ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଗୋଟେ କମ୍ଫର୍ଟେବୁଲ୍ you ସେପ୍ର ଯଦି ଆପଣ ଷ୍ଟେୟାର କେସ୍ ଆପଣଙ୍କ ଘରେ ବନାଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ କେତେ ସ୍ପେସ୍ ରିକ୍ୱାୟାର୍ଡ଼ ହେବ ଏବଂ ଏହି ଷ୍ଟେୟାର କେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣ ଯେତେବେଳେ ଏହି ଷ୍ଟେୟାର କେସ୍ ବନାଉଛନ୍ତି, ଏହି ଷ୍ଟେୟାର କେସ୍ ପ୍ରତି ଆପଣ କ'ଣ କ'ଣ ଧ୍ୟାନ ଦେବେ, ଆଜିର ଏ ଭିଡ଼ିଓରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ସାଙ୍ଗମାନେ, ଏଠି ଯେଉଁ ଷ୍ଟେୟାର କେସ୍, you ସେପ୍ର stair case design କରାଯାଇଛି, ତା ପାଇଁ ବିଲ୍ଡିଂର ହାଇଟ୍ ଆମର 10 ଫୁଟ ହିଁ ନିଆଯାଇଛି। ମାନେ ଗୋଟେ ଫ୍ଲୋରରୁ ଗୋଟେ ଫ୍ଲୋରର ହାଇଟ୍ ଆମର 10 ଫୁଟ ହିଁ ରଖାଯାଇଛି। ତ ଆପଣ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବିଲ୍ଡିଂର ଏଲିଭେସନର ପ୍ଲାନ୍। ଏଲିଭେସନରେ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଇଏ ହେଉଛି ଆପଣଙ୍କର ଗୋଟେ ଫ୍ଲୋରରୁ ଗୋଟେ ଫ୍ଲୋରରୁ ଗୋଟେ ଫ୍ଲୋରର ହାଇଟ୍ ଆପଣଙ୍କର 10 ଫୁଟ ହିଁ ନିଆଯାଇଛି। ଯଦି ଗୋଟେ ଫ୍ଲୋରରୁ ଗୋଟେ ଫ୍ଲୋରର ହାଇଟ୍ ଆପଣଙ୍କର 10 ଫୁଟ ରହୁଛି, ତାହେଲେ you ସେପ୍ର ଷ୍ଟେୟାର କେସ୍ ଆପଣ କେମିତି ଡିଜାଇନ୍ କରିବେ ବା କେମିତି କାଲକୁଲେସନ୍ କରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ସାଙ୍ଗମାନେ, ଇଏ ହେଉଛି ଗୋଟେ ଘରର ପ୍ଲାନ୍। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର you ସେପ୍ର ଷ୍ଟେୟାର କେସ୍। ଇଏ ହେଉଛି ଆପଣଙ୍କର you ସେପ୍ର ଷ୍ଟେୟାର କେସ୍। ଏଇ you ସେପ୍ର ଷ୍ଟେୟାର କେସ୍କୁ ଡିଜାଇନ୍ କରିବା ପାଇଁ ଆମକୁ କେତେ ଜାଗା ଦରକାର, ଆମେ ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଡିସ୍କସନ୍ କରିବା। ସାଙ୍ଗମାନେ, ଆମେ ୟୁ ସେପ୍ର ଷ୍ଟେୟାର କେସ୍ ଡିଜାଇନ୍ କରିବା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ଷ୍ଟେୟାର କେସ୍ର ପ୍ରତ୍ୟେକ କମ୍ପୋନେଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଷ୍ଟେୟାର କେସ୍ ପାଇଁ ଆପଣଙ୍କୁ କେତେ ଜାଗା ଦରକାର ହେବ, ତାହା କେମିତି କାଲକୁଲେସନ୍ କରିବେ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ ପ୍ରଥମେ କହିଥିଲି, ଆମର ବିଲ୍ଡିଂର ହାଇଟ୍ ତେଣୁକରି 10 ଫୁଟ ହିଁ ନିଆଯାଇଛି। ଯଦି ଆମର ବିଲ୍ଡିଂର ହାଇଟ୍ 10 ଫୁଟ ନିଆଯାଇଛି, ତାହେଲେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂ, ଯେଉଁଠି ଆପଣଙ୍କର ଲ୍ୟାଣ୍ଡିଂ ଆସିବ, ସେ ମିଡ୍ ଲ୍ୟାଣ୍ଡିଂର ହାଇଟ୍କୁ 5 ଫୁଟରେ ଆମକୁ ଫିକ୍ସ କରିବାକୁ ପଡ଼ିବ, କାହିଁକିନା ଆମେ you ସେପ୍ର ହିଁ ଷ୍ଟେୟାର କେସ୍ ବନାଉଛେ। ସାଙ୍ଗମାନେ, you ସେପ୍ର ଷ୍ଟେୟାର କେସ୍ ସାଧାରଣତଃ ଏଇ ଯେଉଁ ମିଡ୍ ଲ୍ୟାଣ୍ଡିଂ ହୋଇଥାଏ, ଏଇ ମିଡ୍ ଲ୍ୟାଣ୍ଡିଂ ଆପଣଙ୍କର ବିଲ୍ଡିଂର ଯାହା ବି ହାଇଟ୍ ରହିଥାଏ, ତା ହାଇଟ୍ର 50% ହାଇଟ୍ରେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂ ଆସିଥାଏ। ତ ଯେପରିକି ଆପଣ ସେକ୍ସନରେ ଦେଖିପାରୁଥିବେ, ଆପଣ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ମିଡ୍ ଲ୍ୟାଣ୍ଡିଂ। ମିଡ୍ ଲ୍ୟାଣ୍ଡିଂର ହାଇଟ୍ ଆମେମାନେ ଏଠି 5 ଫୁଟ ହିଁ ରଖିଛେ। ତ ଚାଲନ୍ତୁ, ଯଦି ସାଙ୍ଗମାନେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ହାଇଟ୍ 5 ଫୁଟ ହୁଏ, ଚାଲନ୍ତୁ ପ୍ରଥମେ ଆମେ ବାହାର କରିବା ଆପଣଙ୍କର ଏଇ 5 ଫୁଟ ହାଇଟ୍ ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କୁ କେତୋଟି ଟ୍ରେଡ୍ ଦରକାର ପଡ଼ିବ ଏବଂ କେତୋଟି ରାଇଜର ଦରକାର ପଡ଼ିବ। ସାଙ୍ଗମାନେ, ଟ୍ରେଡ୍ କାହାକୁ କୁହନ୍ତି ଏବଂ ରାଇଜର କାହାକୁ କୁହନ୍ତି? ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଗୋଟେ ସିଡ଼ି। ତ ଆପଣଙ୍କର ଟ୍ରେଡ୍ କହିଲେ ଯେଉଁଠି ଆପଣମାନେ ପାଦ ରଖିକି ଚାଲିବେ, ଇଏ ହେଉଛି ଆପଣଙ୍କର ଗୋଟେ, ଆକୁ କୁହାଯାଏ ଟ୍ରେଡ୍। ଆଉ ରାଇଜର କହିଲେ ଏଇ ଯେଉଁ ହାଇଟ୍, ଆକୁ କୁହାଯାଏ ତେଣୁକରି ରାଇଜର। ସାଙ୍ଗମାନେ, ସାଧାରଣତଃ କ'ଣ କରନ୍ତୁ, ଗୋଟେ କମ୍ଫର୍ଟେବୁଲ୍ ଷ୍ଟେୟାର କେସ୍ ବନେଇବା ପାଇଁ ଆପଣଙ୍କର ଟ୍ରେଡ୍କୁ କ'ଣ କରିବାକୁ ପଡ଼ିବ, ଆପଣ ମିନିମମ୍ 10 ଇଞ୍ଚର ହିଁ ଟ୍ରେଡ୍ ରଖନ୍ତୁ। କମର୍ସିଆଲ ବିଲ୍ଡିଂରେ ସାଙ୍ଗମାନେ 12 ଇଞ୍ଚର ଟ୍ରେଡ୍ ରଖିବାକୁ ଲ ରହିଛି, ତେଣୁକରି 12 ଇଞ୍ଚ ରଖିବା ପାଇଁ ବାଧ୍ୟ। କିନ୍ତୁ ଆପଣ ଡୋମେଷ୍ଟିକ୍ ପ୍ରପୋଜାଲ୍ ପାଇଁ ତେଣୁକରି ଆପଣ ମିନିମମ୍ ତାକୁ 10 ଇଞ୍ଚରେ ହିଁ ତେଣୁକରି ଆପଣମାନେ ଟ୍ରେଡ୍ ରଖନ୍ତୁ। ତେଣୁକରି ସାଙ୍ଗମାନେ, ଆପଣ କ'ଣ କରନ୍ତୁ, ଆପଣଙ୍କ ଘର କରିବା ଟାଇମ୍ରେ ଆପଣ ଯେତେବେଳେ ଷ୍ଟେୟାର କେସ୍ର ଟ୍ରେଡ୍ ଫାଇନାଲ୍ କରୁଛନ୍ତି, ତ ଟ୍ରେଡ୍କୁ ଆପଣ କ'ଣ କରନ୍ତୁ, ମିନିମମ୍ ଆପଣ 10 ଇଞ୍ଚ ରଖନ୍ତୁ। କାହିଁକିନା 10 ଇଞ୍ଚ ରଖିବା ଦ୍ୱାରା ତାହା ଚାଲିବା ପାଇଁ ବି କମ୍ଫର୍ଟେବୁଲ୍ ହୋଇଥାଏ, ଆମ ପାଦ ତା ମଧ୍ୟରେ ଆସିଥାଏ। ବହୁତ ଜାଗାରେ କ'ଣ ହୋଇଥାଏ, 8 ଇଞ୍ଚ ମଧ୍ୟ ରଖିଦିଅନ୍ତି। ସାଙ୍ଗମାନେ, 8 ଇଞ୍ଚ ରଖିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ପାଦ ତା ମଧ୍ୟରେ ଠିକ୍ରେ ଆସିବ ନାହିଁ, ତ ଯାହାଫଳରେ କି ଆପଣ କମ୍ଫର୍ଟେବୁଲ୍ ତା ଉପରେ ଠିକ୍ ଭାବରେ ଚଢ଼ିପାରିବେ ନାହିଁ ଷ୍ଟେୟାର କେସ୍ରେ। ତ ତେଣୁକରି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ମିନିମମ୍ 10 ଇଞ୍ଚ ରଖନ୍ତୁ। ଏବଂ ଆପଣଙ୍କର ରାଇଜର କହିଲେ କ'ଣ, ଯେଉଁ ହାଇଟ୍ଟା ଯେଉଁଟା ଆପଣଙ୍କର ରହିଲା, ସେ ରାଇଜରକୁ ଆପଣ ମିନିମମ୍ 6 ଇଞ୍ଚ ହିଁ ରଖନ୍ତୁ। ସେ ରାଇଜରକୁ ଆପଣ 6 ଇଞ୍ଚ ହିଁ ରଖନ୍ତୁ, ଯାହାକି ବହୁତ କମ୍ଫର୍ଟେବୁଲ୍ ହୋଇଥାଏ। ଆପଣ ଯଦି 10 ଇଞ୍ଚର ଟ୍ରେଡ୍ ରଖୁଛନ୍ତି ଏବଂ 6 ଇଞ୍ଚର ରାଇଜର ରଖୁଛନ୍ତି, ଏହା ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୋଇଥାଏ। ଆପଣ ଯେତେବେଳେ ସିଡ଼ିରେ ଯିବେ, ତ ସେତେବେଳେ ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେବ। ତ ତେଣୁକରି ସାଙ୍ଗମାନେ, ଆପଣ 10 ଇଞ୍ଚର ଟ୍ରେଡ୍ ଏବଂ 6 ଇଞ୍ଚର ରାଇଜର ରଖନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆମର ବର୍ତ୍ତମାନ ଆମେ ଫିକ୍ସ କରିଦେଲେ ଯେ ଆମ ଟ୍ରେଡ୍ ହେଇଗଲା 10 ଇଞ୍ଚ। ଆମ ଟ୍ରେଡ୍କୁ ଆମେ 10 ଇଞ୍ଚ ବର୍ତ୍ତମାନ ଫାଇନାଲ୍ କରିଦେଲେ ଏବଂ ରାଇଜରକୁ ଆମେ 6 ଇଞ୍ଚର ଫାଇନାଲ୍ କରିଦେଲେ। ଠିକ୍ ଅଛି ସାଙ୍ଗମାନେ, ଆମର ଟ୍ରେଡ୍ ହେଇଗଲା 10 ଇଞ୍ଚ, ରାଇଜର ହେଇଗଲା 6 ଇଞ୍ଚ। ତ ଆମର ମିଡ୍ ଲ୍ୟାଣ୍ଡିଂର ହାଇଟ୍ ହେଇଗଲା ସାଙ୍ଗମାନେ 5 ଫୁଟ। ଯଦି ଆମର ମିଡ୍ ଲ୍ୟାଣ୍ଡିଂର ହାଇଟ୍ 5 ଫୁଟ ହୁଏ ଏବଂ ଆମର ରାଇଜର ଆପଣଙ୍କର 6 ଇଞ୍ଚ ହୁଏ, ତାହେଲେ ଆମକୁ କେତେଟା ରାଇଜର ଦରକାର ପଡ଼ିବ, ମାନେ କେତେଟା ଷ୍ଟେପ୍ରେ ଆମେ ଯାଇକି 5 ଫୁଟ ହାଇଟ୍ରେ ପହଞ୍ଚିବା, ତାକୁ ପ୍ରଥମେ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଏ କାଲକୁଲେସନ୍ ବହୁତ ଇଜି। ଇଏ ଆପଣଙ୍କର ହେଉଛି 5 ଫୁଟ। 5 ଫୁଟକୁ ଆପଣ ଯଦି ଇଞ୍ଚରେ କନଭର୍ଟ କରିବେ, ତାହେଲେ ଆପଣଙ୍କର ଆମେ ଜାଣିଛେ ଯେ ଗୋଟେ ଫୁଟ ହେଉଛି ଆପଣଙ୍କର 12 ଇଞ୍ଚ। ଯଦି ଗୋଟେ ଫୁଟ ଆପଣଙ୍କର 12 ଇଞ୍ଚ, ସେଇ ଅନୁସାରେ ଆପଣଙ୍କର 5 ଫୁଟ କେତେ ହେଇଗଲା? 5 ଫୁଟ ହେଇଗଲା ଆପଣଙ୍କର 60 ଇଞ୍ଚ। ତ ଯଦି ଆପଣଙ୍କର 60 ଇଞ୍ଚ ପଳେଇ ଆସିଲା, ତ ଆପଣଙ୍କର ଗୋଟେ ରାଇଜରକୁ ଆମେମାନେ କ'ଣ ଡିସାଇଡ଼୍ କରୁଛେ? ଗୋଟେ ରାଇଜରକୁ ଆମେମାନେ 6 ଇଞ୍ଚ ନେଇଛେ। ଗୋଟେ ରାଇଜର ହେଲା 6 ଇଞ୍ଚ। ଗୋଟେ ରାଇଜର ଯଦି 6 ଇଞ୍ଚ ହେଉଛି, ତାହେଲେ ଆପଣମାନଙ୍କର କ'ଣ, ଆପଣଙ୍କର ଟୋଟାଲ ମିଡ୍ ଲ୍ୟାଣ୍ଡିଂର ହାଇଟ୍ ହେଇଗଲା 60 ଇଞ୍ଚ। ତ ଗୋଟେ ରାଇଜର 6 ଇଞ୍ଚ, ତାମାନେ କେତେଟା ରାଇଜର ଆପଣଙ୍କୁ ଲାଗିବ? ତ 60 ଡିଭାଇଡେଡ଼ ବାଇ 6 ଇଞ୍ଚ, ତାହେଲେ ଆପଣଙ୍କର ପଳେଇ ଆସିଲା କେତେ? 10ଟା। ତ ତା ମାନେ ସାଙ୍ଗମାନେ, ଆପଣ 5 ଫୁଟ ହାଇଟ୍କି ପହଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ 10ଟା ରାଇଜରର ଆବଶ୍ୟକତା ପଡ଼ିବ। ଯଦି ଆପଣମାନଙ୍କର 10ଟା ରାଇଜର ଆବଶ୍ୟକତା ପଡ଼ିବ, ତାହେଲେ ଟ୍ରେଡ୍ କେତେଟା ଦରକାର ପଡ଼ିବ? ସାଙ୍ଗମାନେ, ରାଇଜର କାଲକୁଲେସନ୍ କରିସାରିଲା ପରେ ଟ୍ରେଡ୍ କାଲକୁଲେସନ୍ର ଗୋଟେ ଫର୍ମୁଲା ରହିଛି। ଟ୍ରେଡ୍ ଆପଣଙ୍କର କ'ଣ ହେବ ନା ରାଇଜର ମାଇନସ୍ 1। ତ ଯଦି ଆପଣଙ୍କର ରାଇଜର ହେଇଗଲା, ଆପଣଙ୍କର ରାଇଜର ପଳେଇ ଆସିଲା 10ଟା, ଯଦି ଆପଣମାନଙ୍କର ରାଇଜର 10ଟା ପଳେଇ ଆସିଲା, ତାହେଲେ ଟ୍ରେଡ୍ କେତେଟା ପଡ଼ିବ ନା tread equal to riser minus 1। ତା ମାନେ ଆପଣଙ୍କର 10 ମାଇନସ୍ 1, 9 ନମ୍ବର୍ସ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଆପଣ ଯେମିତି ଡ୍ରଇଂରେ ଦେଖିପାରୁଥିବେ, ଆପଣଙ୍କର 9ଟା ଯଦି ଆପଣଙ୍କର ଟ୍ରେଡ୍ ରହୁଛି, ଯଦି ଆପଣ ଦେଖିବେ ତାହେଲେ ଇଏ ଆପଣଙ୍କର 9ଟା ହିଁ ଟ୍ରେଡ୍ ରହିବ। ଇଏ 9ଟା ଟ୍ରେଡ୍, ତାପରେ ଆପଣଙ୍କର ଇଏ ପଳେଇ ଆସିବ ମିଡ୍ ଲ୍ୟାଣ୍ଡିଂ। ତ ଆପଣ ଯଦି 9ଟା ଟ୍ରେଡ୍ ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ, ଯାଇକି ଆପଣ 5 ଫୁଟ ହାଇଟ୍ରେ ପହଞ୍ଚି ପାରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କର 9ଟା ଟ୍ରେଡ୍ ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେଇଗଲା ଟ୍ରେଡ୍? ଗୋଟେ ଟ୍ରେଡ୍କୁ ଆମେ କେତେ ନେଇଛେ ସାଙ୍ଗମାନେ? ଗୋଟେ ଆଇଡଲ୍ ଟ୍ରେଡ୍କୁ ଆମେ ମାନେ 10 ଇଞ୍ଚ ନେଇଛେ। ଯଦି ଗୋଟେ ଟ୍ରେଡ୍ ଆପଣଙ୍କର 10 ଇଞ୍ଚ ହୁଏ, ତାହେଲେ ସେଇ ଅନୁସାରେ ଆପଣଙ୍କୁ ଦରକାର କେତୋଟି? 9ଟି ଟ୍ରେଡ୍ ହିଁ ଦରକାର। ଯଦି 9ଟି ଟ୍ରେଡ୍ ଦରକାର ପଡ଼ିବ, ତାହେଲେ ଗୋଟେ ଟ୍ରେଡ୍କୁ 10 ଇଞ୍ଚ ହେଲେ 9ଟା ଟ୍ରେଡ୍କୁ କେତେ ହେବ? 9ଟା ଟ୍ରେଡ୍କୁ ଆପଣଙ୍କର ପଳେଇ ଆସିବ 90 ଇଞ୍ଚ। ଯଦି ଗୋଟେ ଟ୍ରେଡ୍ ଆପଣଙ୍କର ଗୋଟେ ଟ୍ରେଡ୍ ଆମର ହେଇଗଲା 10 ଇଞ୍ଚ। ଗୋଟେ ଟ୍ରେଡ୍ ଯଦି ଆମର 10 ଇଞ୍ଚ, ତାମାନେ ଆମର ଇଏ ହେଉଛି ଆମକୁ ଦରକାର 9ଟା ଟ୍ରେଡ୍, ତାମାନେ 9 ଇଣ୍ଟୁ 10, 9 ଇଣ୍ଟୁ 10, ଇଏ ହେଇଗଲା ଆପଣଙ୍କର 90 ଇଞ୍ଚ। ଯଦି ଆପଣଙ୍କୁ 90 ଇଞ୍ଚ ଦରକାର, ଆପଣ ଯଦି 90 ଇଞ୍ଚକୁ ଫୁଟକୁ କନଭର୍ଟ କରିବେ, ତାହେଲେ ଆପଣଙ୍କର କେତେ ଆସିବ ନା 7 ଫୁଟ 6 ଇଞ୍ଚ। 7 ଫୁଟ 6 ଇଞ୍ଚ, ତାମାନେ ଆପଣଙ୍କୁ ଆପଣଙ୍କ ଷ୍ଟେୟାର କେସ୍ର ଟ୍ରେଡ୍ ବନେଇବା ପାଇଁ ଜାଗା କେତେ ଦରକାର ପଡ଼ିଲା ନା 7 ଫୁଟ 6 ଇଞ୍ଚର ଆପଣମାନଙ୍କୁ ଜାଗା ଦରକାର। ଠିକ୍ ଅଛି ସାଙ୍ଗମାନେ, ଯଦି 7 ଫୁଟ 6 ଇଞ୍ଚର ଆପଣମାନଙ୍କୁ ଜାଗା ଦରକାର ଟ୍ରେଡ୍ ବନାଇବା ପାଇଁ, ତାପରେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂ ରହିଛି, ଆପଣ ମିଡ୍ ଲ୍ୟାଣ୍ଡିଂ ବି ବନାଇବେ। ଯଦି ଆପଣମାନେ ମିଡ୍ ଲ୍ୟାଣ୍ଡିଂ ବନାଇବେ, ତାହେଲେ ମିଡ୍ ଲ୍ୟାଣ୍ଡିଂ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମିଡ୍ ଲ୍ୟାଣ୍ଡିଂ ବନାଇବା ପାଇଁ? ତ ମିଡ୍ ଲ୍ୟାଣ୍ଡିଂର ଲେନ୍ଥ ଆଉ ୱିଡ୍ଥ ଆପଣମାନେ କ'ଣ ରଖିବେ ସାଙ୍ଗମାନେ? ସାଧାରଣତଃ ଆପଣ ଯାହା ବି ଆପଣଙ୍କର ଷ୍ଟେୟାର କେସ୍ର ଲେନ୍ଥ ରଖୁଛନ୍ତି, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆପଣ ଯାହା ବି ଷ୍ଟେୟାର କେସ୍ର ଆପଣଙ୍କର ସିଡ଼ିର ଯାହା ବି ଆପଣ ଲେନ୍ଥ ରଖିବେ, ଆପଣ ଲେନ୍ଥ ମିନିମମ୍ 3 ଫୁଟ ରଖନ୍ତୁ। ଆପଣ ଲେନ୍ଥ ଯଦି ମିନିମମ୍ 3 ଫୁଟ ରଖିବେ, ତାହେଲେ କ'ଣ ହେବ? ଆପଣ କୌଣସି ବି ମ୍ୟାଟେରିଆଲ, କୌଣସି ଗୋଟେ ଆପଣଙ୍କର ବେଡ଼୍ ହେଇଗଲା କିମ୍ବା ଆପଣଙ୍କର ଗଡ଼ରେଜ ହେଇଗଲା ବା ଆଲମିରା ହେଇଗଲା, ତ ଏସବୁକୁ କ'ଣ ହେବ, ଆପଣ ସିଫ୍ଟ କରିପାରିବେ ଉପରକୁ ଇଜିଲି। ତ ବହୁତ ଜାଗାରେ କ'ଣ କରନ୍ତି, ତାକୁ 2.5 ଫୁଟ କରିଦିଅନ୍ତି। ସାଙ୍ଗମାନେ, 2.5 ଫୁଟ ରଖିଲେ କ'ଣ ହେବ? ଆପଣ କୌଣସି ୱେଟ୍ ଜିନିଷ ବା ଲେନ୍ଥ ବାଲା ଜିନିଷ ଆପଣଙ୍କୁ ଏଠି ମୁଭ୍ କରିବାର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ତେଣୁକରି ସାଙ୍ଗମାନେ, ଆପଣ ନିଜ ଘର ପାଇଁ ଯେତେବେଳେ ସିଡ଼ି ବନାଉଛନ୍ତି, ତାହେଲେ ମିନିମମ୍ ଆପଣ ସେଇ ସିଡ଼ିର ଲେନ୍ଥକୁ 3 ଫୁଟ ହିଁ ରଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଯଦି ଆପଣଙ୍କର ସିଡ଼ିର ଲେନ୍ଥ ଆପଣ 3 ଫୁଟ ରଖୁଛନ୍ତି, ତାହେଲେ କ'ଣ ହେବ? ତାହେଲେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ଲେନ୍ଥ କେତେ ହେବ? ତ ସାଙ୍ଗମାନେ, ଇଏ ଯଦି ଆପଣଙ୍କର 3 ଫୁଟ ଅଛି, ତାହେଲେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂ, ତାହେଲେ ମିଡ୍ ଲ୍ୟାଣ୍ଡିଂ ବି ଆପଣଙ୍କର ଇଏ ହେଇଗଲା ଆପଣଙ୍କର 3 ଫୁଟ। ଏପଟର ଷ୍ଟେୟାର କେସ୍ ପାଇଁ ଇଏ ବି ହେଇଯିବ 3 ଫୁଟ। ତା ମାନେ ଇଏ ଆପଣଙ୍କର ପଳେଇ ଆସିଲା 6 ଫୁଟ। ତାହେଲେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ଲେନ୍ଥ ପଳେଇ ଆସିଲା 6 ଫୁଟ। ସାଙ୍ଗମାନେ, ମଝିରେ ମୁଁ ଏଠି ଦେଖିବେ 2 ଇଞ୍ଚର ଗ୍ୟାପ୍ ଦେଇଛି। ଏଇ ଗ୍ୟାପ୍ଟାକୁ ମୁଁ 2 ଇଞ୍ଚର ଗ୍ୟାପ୍ ରଖିଛି। ସାଙ୍ଗମାନେ, ମୁଁ 2 ଇଞ୍ଚର ଗ୍ୟାପ୍ ଏଇଥିପାଇଁ ରଖିଛି ଯେ କାହିଁକିନା ଆପଣ ଯଦି ରେଲିଂ କରୁଛନ୍ତି, ଯଦି ଆଉଟର ସାଇଡ଼୍ରେ ରେଲିଂ କରୁଛନ୍ତି, ତାହେଲେ ତେଣୁକରି ଆପଣଙ୍କୁ ଟିକେ ସୁବିଧା ହେବ ଏବଂ ଭଲ ଦେଖାଯିବ। ତ ଯେଉଁଥିପାଇଁ କି ମୁଁ 2 ଇଞ୍ଚର ଗ୍ୟାପ୍ ୟା ମଧ୍ୟରେ ପ୍ରୋଭାଇଡ଼ କରିଛି। ଆପଣ ଚାହିଁଲେ ଗ୍ୟାପ୍ ଦେଇପାରିବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତ ତାମାନେ ଆପଣ ମିଡ୍ ଲ୍ୟାଣ୍ଡିଂର ଲେନ୍ଥ ପାଇଗଲେ। ମିଡ୍ ଲ୍ୟାଣ୍ଡିଂର ଲେନ୍ଥ ଆପଣଙ୍କର କେତେ ହେଇଗଲା ନା ଇଏ ହେଇଗଲା ଆପଣଙ୍କର 3 ଫୁଟ, ଇଏ ହେଇଗଲା 3 ଫୁଟ, ଇଏ 3 ଫୁଟ ପ୍ଲସ୍ 3 ଫୁଟ, ଇଏ ହେଇଗଲା 6 ଫୁଟ। ଇଏ ମଝିରେ ଆପଣଙ୍କର 2 ଇଞ୍ଚର ଗ୍ୟାପ୍ ଅଛି। ତାମାନେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ଲେନ୍ଥ ମିଳିଗଲା ଆପଣଙ୍କୁ 6 ଫୁଟ 2 ଇଞ୍ଚର। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ୱିଡ୍ଥ କେତେ ହେବ? ସାଙ୍ଗମାନେ, ଜେନେରାଲ ଆପଣଙ୍କର ମିଡ୍ ଲ୍ୟାଣ୍ଡିଂର ୱିଡ୍ଥ ସେୟା ହିଁ ହେବ ଯାହା ଆପଣ ଆପଣଙ୍କ ଷ୍ଟେୟାର କେସ୍ର ଲେନ୍ଥ ରଖିଛନ୍ତି, ଆପଣଙ୍କର ଷ୍ଟେପ୍ର ଯାହା ଆପଣ ଲେନ୍ଥ ରଖିଛନ୍ତି। ତ ଆମେମାନେ ଏଠି ଆଇଡଲ୍ ଲେନ୍ଥ କାହାକୁ ନେଇଛେ? 3 ଫୁଟକୁ ହିଁ ନେଇଛେ। ତ ଯଦି 3 ଫୁଟ ଆପଣମାନଙ୍କର ତେଣୁକରି ଆମେ ଲେନ୍ଥ ନେଇଛେ, ତାହେଲେ ଆପଣଙ୍କର ଏଇ ୱିଡ୍ଥ ମଧ୍ୟ ଆପଣଙ୍କର 3 ଫୁଟ ହିଁ ନେବେ। ମିନିମମ୍ ଆପଣଙ୍କୁ ସେଇଆ ହିଁ ସେମ୍ ରଖିବାକୁ ପଡ଼ିବ, କିମ୍ବା ଚାହିଁଲେ ଆପଣ ତାଠୁ ଅଧିକ ରଖିପାରିବେ, କିନ୍ତୁ କମ୍ ରଖିବା କଥା ନୁହେଁ।
ଠିକ୍ ଅଛି ସାଙ୍ଗମାନେ, ତ ଯଦି ଆପଣଙ୍କର ବର୍ତ୍ତମାନ ଆମେ ସାଙ୍ଗମାନେ ସବୁକିଛି ଜିନିଷ ପାଇଗଲେ। ଏବେ ବର୍ତ୍ତମାନ ଦେଖିବା ଆମର କେତେ ସ୍ପେସ୍ ଦରକାର ପଡ଼ୁଛି। ଆମେ ଯଦି ଏଇ ୟୁ ସେପ୍ର ଗୋଟେ ଷ୍ଟେୟାର କେସ୍ ବନାଉଛେ, ଆମକୁ କ'ଣ ଦରକାର ପଡ଼ୁଛି। ସାଙ୍ଗମାନେ, କେତେ ଏରିଆ ଦରକାର ପଡ଼ୁଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବା ପାଇଁ ଚାହେଁ। ସାଙ୍ଗମାନେ, ୱେଷ୍ଟ ସ୍ଲାବ୍, ଆପଣମାନେ ଯେଉଁ ୱେଷ୍ଟ ସ୍ଲାବ୍ କରିବେ, ୱେଷ୍ଟ ସ୍ଲାବ୍ ସାଙ୍ଗମାନେ କାହାକୁ କୁହାଯାଏ ନା ଯାହା ଉପରେ ଆପଣଙ୍କର ଷ୍ଟେପ୍, ଯାହା ଉପରେ ଆପଣମାନଙ୍କର ଷ୍ଟେପ୍ ରହିବ, ଏଇ ଯେଉଁ ଜାଗାକୁ ଦେଖିବେ। ତ ୱେଷ୍ଟ ସ୍ଲାବ୍ କାହାକୁ କୁହାଯାଏ ସାଙ୍ଗମାନେ? ଏଇ ଷ୍ଟେୟାର କେସ୍, ଆପଣମାନଙ୍କର ଷ୍ଟେୟାର କେସ୍ର ଷ୍ଟେପ୍ ଯାହା ଉପରେ ରହିବ, ତ ତାକୁ ତେଣୁକରି କ'ଣ କୁହାଯାଏ? ୱେଷ୍ଟ ସ୍ଲାବ୍ କୁହାଯାଏ। ତେଣୁକରି ସାଙ୍ଗମାନେ, ୱେଷ୍ଟ ସ୍ଲାବ୍ ହିଁ ଆମ ଷ୍ଟେୟାର କେସ୍ର ସମ୍ପୂର୍ଣ୍ଣ ଲୋଡ଼ ହିଁ କ୍ୟାରି କରିଥାଏ। ତ ତେଣୁକରି ସାଙ୍ଗମାନେ, ଆପଣ ଯେତେବେଳେ ୱେଷ୍ଟ ସ୍ଲାବ୍ ବନେଇବେ ନା, ଆକୁ କୁହାଯାଏ ତେଣୁକରି ୱେଷ୍ଟ ସ୍ଲାବ୍। ଏଇ ୱେଷ୍ଟ ସ୍ଲାବ୍ ଉପରେ ହିଁ ଆପଣଙ୍କର ଷ୍ଟେପ୍ ସବୁ ତିଆରି ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ୱେଷ୍ଟ ସ୍ଲାବ୍ ବନାଇବେ, ତ ଏଇ ୱେଷ୍ଟ ସ୍ଲାବ୍ର ମିନିମମ୍ ଥିକନେସ୍ ଆପଣଙ୍କୁ 5 ଇଞ୍ଚ ରଖିବାକୁ ପଡ଼ିବ, ମାନେ 125 mm। କାହିଁକିନା ସାଙ୍ଗମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦି ଆପଣ 5 ଇଞ୍ଚରୁ କମ୍ ରଖୁଛନ୍ତି, ତାହେଲେ ବହୁତ ଜାଗାରେ କ'ଣ ହୁଏ, କେଉଁଠି 3-4 ଇଞ୍ଚ ବି ତେଣୁକରି ମେଣ୍ଟେନ୍ କରନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ 5 ଇଞ୍ଚରୁ କମ୍ କେବେ ହେଲେ ରଖନ୍ତୁ ନାହିଁ। ତ ନିହାତି ଆପଣ 5 ଇଞ୍ଚ ହିଁ ମେଣ୍ଟେନ୍ କରନ୍ତୁ, କାହିଁକି ନା ଷ୍ଟେୟାର କେସ୍ର ସମ୍ପୂର୍ଣ୍ଣ ଲୋଡ଼ ଆପଣଙ୍କର ୱେଷ୍ଟ ସ୍ଲାବ୍ ହିଁ କ୍ୟାରି କରିଥାଏ। ତ ତେଣୁକରି ଆପଣ ତାକୁ 5 ଇଞ୍ଚରୁ କମ୍ ରଖନ୍ତୁ ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର କେତେ ଜାଗା ଟୋଟାଲି ଏ ଷ୍ଟେୟାର କେସ୍ରେ କଭର ହେଲା। ତ ସାଙ୍ଗମାନେ, ଇଏ ଆମର ମିଳିଗଲା 9ଟା ଷ୍ଟେପ୍ ପାଇଁ ଆପଣଙ୍କର ଜାଗା ହେଇଗଲା 7 ଫୁଟ 6 ଇଞ୍ଚ। ଇଏ ଆପଣଙ୍କର ହେଇଗଲା, ଆପଣଙ୍କର ୱିଡ୍ଥ ହେଇଗଲା, ଆପଣଙ୍କର ଲ୍ୟାଣ୍ଡିଂର ୱିଡ୍ଥ ହେଇଗଲା। ଆପଣଙ୍କର ଷ୍ଟେୟାର କେସ୍ର ଯାହା ଆପଣ ଲେନ୍ଥ ରଖିବେ, ଆପଣ ଲେନ୍ଥ ଯାହା ଅଛି ଆପଣଙ୍କୁ ୱିଡ୍ଥ ମଧ୍ୟ ସେୟା ରଖିବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ହେଇଗଲା 7 ଫୁଟ 6 ଇଞ୍ଚ, ଇଏ ହେଇଗଲା ପ୍ଲସ୍ 3 ଫୁଟ। ସାଙ୍ଗମାନେ, ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆପଣ ଷ୍ଟେୟାର କେସ୍ର ତ ୱାଲ୍ ଉଠେଇବେ ନା, ତ ଷ୍ଟେୟାର କେସ୍ର ଯେଉଁ ୱାଲ୍ ଉଠେଇବ, ସେ ୱାଲ୍ର ଆପଣଙ୍କୁ ୱିଡ୍ଥକୁ ମଧ୍ୟ ଏଥିରେ ଆଡ଼୍ କରିବାକୁ ପଡ଼ିବ। ଆପଣ ପ୍ରପର୍ କେତେ ସ୍ପେସ୍ ଦରକାର ପଡ଼ିବ ଆପଣଙ୍କର ୟୁ ସେପ୍ର ଗୋଟେ କମ୍ଫର୍ଟେବୁଲ୍ ସିଡ଼ି ବନାଇବା ପାଇଁ ତା ପାଇଁ। ତ ସାଙ୍ଗମାନେ, ମୁଁ ଏଠି ଯେଉଁ ୱାଲ୍ର ଥିକନେସ୍ ନେଇଛି, ୱାଲ୍ର ଥିକନେସ୍ ମୁଁ ଏଠି ମାତ୍ର 8 ଇଞ୍ଚ, ଆପଣମାନେ ଆଉ 8 ଇଞ୍ଚ ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ, 10 ଇଞ୍ଚ ନେଇପାରିବେ ବା 9 ଇଞ୍ଚ ନେଇପାରିବେ। ତ ସେଇ ଅନୁସାରେ ଯଦି ଦେଖିବେ, ତାହେଲେ ଆପଣଙ୍କର ଏଇପଟ ସାଇଡ଼୍ରେ ତେଣୁକରି ଗୋଟେ ୱାଲ୍ ଆସିବ, ଯେଉଁ ୱାଲ୍ର ଥିକନେସ୍ କି ରହିବ ତେଣୁକରି 8 ଇଞ୍ଚ। ଏ ୱାଲ୍ର ଥିକନେସ୍ ଆପଣଙ୍କର ହେଇଗଲା 8 ଇଞ୍ଚ। ଠିକ୍ ସେମିତି ଏପଟକୁ ଯଦି ଯିବେ, ଏପଟକୁ ଆସିଲା ପରେ ଏପଟ ଏଇଟା ବି ଆପଣଙ୍କର ଗୋଟେ ୱାଲ୍ ଆସିବ, ଏପଟେ ବି ଗୋଟେ ଆପଣଙ୍କର ୱାଲ୍ ଆସିବ। ତ ଇଏ ଥିଲା ଆପଣଙ୍କର 6 ଫୁଟ 2 ଇଞ୍ଚ। ଇଏ ତେଣୁକରି ଏପଟେ ବି ତେଣୁକରି ଆପଣଙ୍କର 8 ଇଞ୍ଚ ତେଣୁକରି ଆଡ଼୍ ହେବ, ଏପଟେ ବି ଆପଣଙ୍କର 8 ଇଞ୍ଚ ଆଡ଼୍ ହେବ। ତ ଟୋଟାଲ୍ ଆପଣ ଯଦି ଦେଖିବେ 7 ଫୁଟ 6 ଇଞ୍ଚ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଯଦି ଏଇ ସବୁ ଜିନିଷକୁ ଟୋଟାଲ୍ କରିବେ, ଯଦି ଏ ସବୁ ଜିନିଷକୁ ଆପଣ ଟୋଟାଲ୍ କଲା ପରେ ପାଇବେ କ'ଣ ନା ଆପଣଙ୍କୁ ଗୋଟେ କମ୍ଫର୍ଟେବୁଲ୍ you ସେପ୍ର ଷ୍ଟେୟାର କେସ୍ ବନାଇବା ପାଇଁ କେତେ ଜାଗା ଦରକାର ପଡ଼ିବ ନା 11 ଫୁଟ 2 ଇଞ୍ଚରେ 7 ଫୁଟ 6 ଇଞ୍ଚ। ଠିକ୍ ଅଛି ସାଙ୍ଗମାନେ, 11 ଫୁଟ 2 ଇଞ୍ଚରେ 7 ଫୁଟ 2 ଇଞ୍ଚ। ତ ସାଙ୍ଗମାନେ, ଆପଣ ଗୋଟେ କମ୍ଫର୍ଟେବୁଲ୍ ଷ୍ଟେୟାର କେସ୍ ବନାଇବା ପାଇଁ, ୟୁ ସେପ୍ର ଷ୍ଟେୟାର କେସ୍ ବନାଇବା ପାଇଁ, ତା ମାନେ ଆପଣଙ୍କୁ କେତେ ଜାଗା ଦରକାର ନା ଟୋଟାଲ୍ 11 ଫୁଟ 2 ଇଞ୍ଚରେ ଆପଣ ଯଦି 7 ଫୁଟ 6 ଇଞ୍ଚର ସ୍ପେସ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ ୟୁ ସେପ୍ର କମ୍ଫର୍ଟେବୁଲ୍ ଷ୍ଟେୟାର କେସ୍ ବନାଇ ପାରିବେ, ଯାହାର କି ଟ୍ରେଡ୍ ଆପଣଙ୍କୁ ତେଣୁକରି ଯାହାର କି ଟ୍ରେଡ୍ ଆପଣ ତାକୁ 10 ଇଞ୍ଚ ରଖିବେ ବା ଯାହାକୁ କି 250 mm ବୋଲି କୁହାଯାଏ ଏମ୍ଏମ୍ରେ, ଏବଂ ତାର ରାଇଜର ଆପଣ 6 ଇଞ୍ଚ ବା 150 mm ତେଣୁକରି ରଖିବେ, ଯାହା ହେଲା ରାଇଜର, ଯାହାକି ଏକ ଆଇଡଲ୍ ଏବଂ କମ୍ଫର୍ଟେବୁଲ୍ ହୋଇଥାଏ। ସବୁ ବୟସ୍କର ଲୋକମାନଙ୍କୁ ଚଢ଼ିବା ପାଇଁ ଏହା ବହୁତ କମ୍ଫର୍ଟ ଫିଲ୍ ଦେଇଥାଏ ବା ବହୁତ କମ୍ଫର୍ଟ ହୋଇଥାଏ। ତ ତେଣୁକରି ଆପଣମାନେ ସାଧାରଣତଃ ଟ୍ରେଡ୍କୁ 10 ଇଞ୍ଚ ଏବଂ ରାଇଜରକୁ 6 ଇଞ୍ଚର ହିଁ ବ୍ୟବହାର କରନ୍ତୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଜାଣିବା ଷ୍ଟେୟାର କେସ୍, ଏହି ଷ୍ଟେୟାର କେସ୍କୁ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କ'ଣ କ'ଣ କମ୍ପୋନେଣ୍ଟ ଆପଣଙ୍କର ଏହି ଷ୍ଟେୟାର କେସ୍ରେ ଲାଗିବ। ତ ସାଙ୍ଗମାନେ, ଆପଣ ଏଇ ଷ୍ଟେୟାର କେସ୍କୁ ଯଦି ଷ୍ଟେୟାର କେସ୍ର ଯଦି କମ୍ପୋନେଣ୍ଟ କଥା ତେଣୁକରି ଦେଖିବେ ସାଙ୍ଗମାନେ, ଏଇ ଷ୍ଟେୟାର କେସ୍ରେ ଆପଣଙ୍କୁ କ'ଣ କ'ଣ ଖର୍ଚ୍ଚ ହେବ? ତ ସାଙ୍ଗମାନେ, ଏଇ ଷ୍ଟେୟାର କେସ୍ରେ ଆପଣଙ୍କୁ ସଟରିଂ କରିବାକୁ ପଡ଼ିବ, ଷ୍ଟିଲ୍ ବାନ୍ଧିବାକୁ ପଡ଼ିବ, କଂକ୍ରିଟ୍ କରିବାକୁ ପଡ଼ିବ। ତ ଏଇସବୁର ଯେଉଁ କଷ୍ଟିଂ ଆସିବ, ଆପ୍ରୋକ୍ସିମେଟଲି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଷ୍ଟେୟାର କେସ୍ରେ, ସେ ବିଷୟରେ ମୁଁ କହୁଛି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ଗୋଟେ ଷ୍ଟେୟାର କେସ୍ର ସେକ୍ସନ୍ ୟୁଜ୍ କରିଛି। ଏଇ ସେକ୍ସନ୍ ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇବାକୁ ଏଇ ସେକ୍ସନ୍ରେ ଆମେମାନେ କ'ଣ କରିଛେ ନା ଆମେମାନେ ଯେଉଁ ମେନ୍ ରଡ଼୍ ୟୁଜ୍ କରିଛେ, ମେନ୍ ଷ୍ଟିଲ୍ ବାର୍ ଯେଉଁ ୟୁଜ୍ କରିଛେ, 12 ଏମ୍ଏମ୍ର ରଡ଼୍ 125 ସେଣ୍ଟର ଟୁ ସେଣ୍ଟରରେ ଆମେମାନେ ମେନ୍ ବାର୍କୁ ୟୁଜ୍ କରାହେଇଛି। ସାଙ୍ଗମାନେ, ଏଇ ଷ୍ଟେୟାର କେସ୍ ସମ୍ପୂର୍ଣ୍ଣ ଡିଜାଇନ୍ ଷ୍ଟ୍ରକ୍ଚରାଲ ଡିଜାଇନରଙ୍କ ହେଲ୍ପରେ ଆକୁ ସମ୍ପୂର୍ଣ୍ଣ ରୂପେ ଡିଜାଇନ୍ କରାଯାଇଛି। ଆପଣ ସାଙ୍ଗମାନେ ଏହି ଷ୍ଟେୟାର କେସ୍କୁ ଫଲୋ ମଧ୍ୟ କରିପାରିବେ ଆପଣଙ୍କ ନିଜର ଘର ବନାଇବା ପାଇଁ। ତ ସାଙ୍ଗମାନେ, ଏଠି କ'ଣ ହେଇଛି ନା ମେନ୍ ବାର 12 mm ରଡ଼୍ 125 ସେଣ୍ଟର ଟୁ ସେଣ୍ଟରରେ ଲାଗିଛି ଏବଂ ଏଥିରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଲାଗିଛି, ସେ ଡିଷ୍ଟ୍ରିବ୍ୟୁସନ୍ 8 mm ରଡ଼୍ର 200 ସେଣ୍ଟର ଟୁ ସେଣ୍ଟରରେ ଏଥିରେ ଡିଷ୍ଟ୍ରିବ୍ୟୁସନ୍ ରଡ଼୍କୁ ବ୍ୟବହାର କରାଯାଇଛି। ସାଙ୍ଗମାନେ, ଆପଣମାନେ ଯେତେବେଳେ ଷ୍ଟିଲ୍ ବାନ୍ଧିବେ, ସେତେବେଳେ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ। କ'ଣ ନା ଦେଖିବେ ଆପଣଙ୍କର ଯେଉଁ ଟପ୍ ବାର ଆସିବ, ସେ ଟପ୍ ବାର ଆପଣଙ୍କର ଦେଖିବେ 2 ଫୁଟ 5 ଇଞ୍ଚ ପର୍ଯ୍ୟନ୍ତ। ଆପଣଙ୍କର ଟପ୍ ବାର ଟପ୍ରୁ 2 ଫୁଟ 5 ଇଞ୍ଚ ଏବଂ ବଟମ୍ରୁ 2 ଫୁଟ 5 ଇଞ୍ଚ ପର୍ଯ୍ୟନ୍ତ ଟପ୍ ବାରଟା ଆପଣଙ୍କର ଆସିବ। ଏଇ ଯେଉଁ ବାରଟି ଆପଣଙ୍କର ଆସିବ, ଏଇ ବାରଟି ଦେବା ନିହାତି ଆବଶ୍ୟକ। ଏହା ଆପଣ ଯଦି 2.5 ଫୁଟ ପର୍ଯ୍ୟନ୍ତ ବି ଯଦି ନ ଦେଉଛନ୍ତି, ତାହେଲେ ଜେନେରାଲ କାଲକୁଲେସନର ଫଣ୍ଡା ହେଉଛି କ'ଣ? ଆପଣଙ୍କର ଯାହା ବି ଲେନ୍ଥ ଆସିଲା, ଏଇ ଲେନ୍ଥରୁ ଆରମ୍ଭ କରିକି ଏଇ ଲେନ୍ଥ, ଆପଣଙ୍କର ଯାହା ବି ଲେନ୍ଥ ଆସିଲା, ଯଦି ଇଏ ଆପଣଙ୍କର ଲେନ୍ଥ ଯାହା ବି ଲେନ୍ଥ ଆସିଲା, ସେଇ ଲେନ୍ଥ ଡିଭାଇଡେଡ଼ ବାଇ 4, ତ ଆପଣଙ୍କୁ ସେତିକି ଏରିଆ ପର୍ଯ୍ୟନ୍ତ ଏକ୍ସଟ୍ରା ଟପ୍କୁ ଦେବାକୁ ପଡ଼ିବ। ଏବଂ ଏହି ଏକ୍ସଟ୍ରା ଟପ୍ରେ ରେନଫୋର୍ସମେଣ୍ଟ ଆପଣଙ୍କୁ ଠିକ୍ ଯେମିତି ବଟମ୍ରେ ପ୍ରୋଭାଇଡ଼ ହେଇଛି, ସେହିଭଳି ହିଁ ଆପଣ ପ୍ରୋଭାଇଡ଼ କରିବେ। ତ ସାଙ୍ଗମାନେ, ଏଇ L/4 ପର୍ଯ୍ୟନ୍ତ ବଟମ୍ ଟପ୍କୁ ଆଣିବାର ମାନେ ହେଉଛି କ'ଣ? କାହିଁକିନା ଷ୍ଟେୟାର କେସ୍ରେ ଆପଣଙ୍କର ଏଇଠି ବହୁତ ନେଗେଟିଭ୍ ମୋମେଣ୍ଟ ଜେନେରେଟ୍ ହୋଇଥାଏ। ଏହି ନେଗେଟିଭ୍ ମୋମେଣ୍ଟକୁ ରେଜିଷ୍ଟ କରିବା ପାଇଁ ଆପଣଙ୍କୁ L/4 ପର୍ଯ୍ୟନ୍ତ ଟପ୍ ବାର୍କୁ ଦେବାକୁ ପଡ଼ିବ। ତ ତା ମାନେ ସାଙ୍ଗମାନେ, ଆପଣଙ୍କର L/4 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଷ୍ଟେୟାର କେସ୍ର ଯାହା ବି ଲେନ୍ଥ, ତାର L/4 ପର୍ଯ୍ୟନ୍ତ ଦେଖିବେ ଯଦି, ଇଏ ଆପଣଙ୍କର ଡବଲ୍ ମେସ୍ ହେଇଯିବ। ଏଠି ଆପଣଙ୍କର ଡବଲ୍ ମେସ୍ ରହିବ ଏବଂ ବଟମ୍ରେ ମଧ୍ୟ ଠିକ୍ ସେହିପରି L/4 ପର୍ଯ୍ୟନ୍ତ ଆପଣଙ୍କର ଡବଲ୍ ମେସ୍ ରହିବ ଏବଂ ମଝିରେ ଆଉ ଯେଉଁତକ ଜାଗା ରହିଲା, ସିଏ ସେଠି ଆପଣଙ୍କର ସିଙ୍ଗିଲ୍ ମେସ୍ ହିଁ କ୍ରିଏଟ୍ ହେବ। ତ ସେଠି ଆପଣଙ୍କର ଡବଲ୍ ମେସ୍ର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ଏହିପରି ଯଦି ଷ୍ଟେୟାର କେସ୍ ଆପଣ ବନାଉଛନ୍ତି ବା ଏହି ଷ୍ଟିଲ୍ ଯଦି ୟୁଜ୍ କରୁଛନ୍ତି, ଆପଣ ଯଦି 12 ଏମ୍ଏମ୍ର ରଡ଼୍ 125 ସେଣ୍ଟର ଟୁ ସେଣ୍ଟରରେ ୟୁଜ୍ କରୁଛନ୍ତି ଏବଂ 8 ଏମ୍ଏମ୍ ରଡ଼୍ 200 ସେଣ୍ଟର ଟୁ ସେଣ୍ଟରରେ ତାର ଡିଷ୍ଟ୍ରିବ୍ୟୁସନ୍ ରଡ଼୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? ସାଙ୍ଗମାନେ, ଆପଣ ଯଦି ଏହି ୟୁ ସେପ୍ର ଷ୍ଟେୟାର କେସ୍କୁ ଆପଣଙ୍କ ଘରେ ବନାଇବା ପାଇଁ ଚାହୁଁଛନ୍ତି ବା ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଷ୍ଟେୟାର କେସ୍ ପାଇଁ ଆପଣଙ୍କୁ କେଉଁ କେଉଁ କମ୍ପୋନେଣ୍ଟ ପିଛା କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାର ଡିଟେଲ୍ସ ଚାଲନ୍ତୁ ଆମେମାନେ ଜାଣିବା। ସାଙ୍ଗମାନେ, ଏହି ୟୁ ସେପ୍ର ଷ୍ଟେୟାର କେସ୍ ଡିଜାଇନ୍ କରିବା ପାଇଁ ଆପଣଙ୍କର ସଟରିଂ ପାଖାପାଖି ପଳେଇ ଆସିବ। ଆପଣଙ୍କର ପାଖାପାଖି ସଟରିଂ ଲାଗିବ 135 ସ୍କୋୟାର ଫୁଟର। ତା ମାନେ ଆପଣଙ୍କୁ ସଟରିଂ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 6075 ଟଙ୍କା, ଯଦି ଆପଣ ସ୍କୋୟାର ଫୁଟ 45 ଟଙ୍କା ରେଟ୍ରେ ନେଉଛନ୍ତି। ତ ସେଇ ଅନୁସାରେ ଆପଣ ଦେଖିବେ, ଆପଣଙ୍କର ଷ୍ଟିଲ୍, ଏହି ଷ୍ଟେୟାର କେସ୍ରେ ଆପଣଙ୍କର ଷ୍ଟିଲ୍ ଲାଗିବ 180 କେଜିର ପାଖାପାଖି ଆପଣଙ୍କର ଷ୍ଟିଲ୍ ଲାଗିଯିବ। ଏବଂ ସେଇ 180 କେଜିକୁ ଆପଣ ଯଦି 50 ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କର 9000 ଟଙ୍କା ଲାଗିବ ଆପଣଙ୍କର ଷ୍ଟିଲ୍ ପାଇଁ। ତ ଠିକ୍ ସେହିପରି ଯଦି ଆପଣ ଏଥିରେ କଂକ୍ରିଟ୍ ୟୁଜ୍ କରୁଛନ୍ତି ସାଙ୍ଗମାନେ, ଆପଣଙ୍କୁ କଂକ୍ରିଟ୍ ଏଥିରେ ମିନିମମ୍ ଗ୍ରେଡ୍ M20, ଯାହାର କି ପ୍ରପୋର୍ସନ୍ ହେଉଛି 1:1:1.5:3, ଏଇ ଗ୍ରେଡ଼ର କଂକ୍ରିଟ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର କନଜମ୍ପସନ୍ ହେବ 1.3 କ୍ୟୁବିକ୍ ମିଟରର କଂକ୍ରିଟ୍ ଏଥିରେ କନଜମ୍ପସନ୍ ହେବ। ସେ କଂକ୍ରିଟ୍ର ଆପଣ ଯଦି ଭ୍ୟାଲ୍ୟୁ ବାହାର କରିବେ, ତାହେଲେ ଆପଣଙ୍କର 1.3 କ୍ୟୁବିକ୍ ମିଟରର କଂକ୍ରିଟ୍ କରିବା ପାଇଁ ଆପଣଙ୍କୁ ସିମେଣ୍ଟ ଲାଗିବ। 11 ବ୍ୟାଗ୍ର ସିମେଣ୍ଟ ଆପଣଙ୍କର କନଜମ୍ପସନ୍ ହେବ, ଯାହାର କି ପ୍ରାଇସ୍ ଆସିବ ପ୍ରାୟ 3850 ଟଙ୍କା। ଏବଂ ଏଥିରେ ଯେଉଁ ସ୍ୟାଣ୍ଡ ଲାଗିବ, 0.54 କ୍ୟୁବିକ୍ ମିଟରର ଆପଣଙ୍କର ସ୍ୟାଣ୍ଡ କନଜମ୍ପସନ୍ ହେବ, ଯାହାର କି ପ୍ରାଇସ୍ ପଳେଇ ଆସିବ 421 ଟଙ୍କା। ଏବଂ ଏଥିରେ ଯେଉଁ ଏଗ୍ରିଗେଟ୍ ଆପଣ ବ୍ୟବହାର କରିବେ, ତାହାର ଏଗ୍ରିଗେଟ୍ କନଜମ୍ପସନ୍ ହେବ 1.08 କ୍ୟୁବିକ୍ ମିଟରର ଏଗ୍ରିଗେଟ୍, ଯାହାର କି ପ୍ରାଇସ୍ ପଳେଇ ଆସିବ ଆପଣଙ୍କର 1944 ଟଙ୍କା। ଏବଂ ଫାଇନାଲି ଆପଣଙ୍କୁ ଏଇ କଂକ୍ରିଟ୍ କରିବା ପାଇଁ ଆପଣଙ୍କୁ ଯେଉଁ ଲୋକ ଦରକାର ପଡ଼ିବ, ସେଇ ଲୋକ ମୁଁ ଏଠି ଆପଣଙ୍କର 6 ଜଣ ଲୋକ କାଲକୁଲେସନକୁ ନେଇଛି। ଯଦି ଆପଣ ଜଣେ ମିସ୍ତ୍ରୀଙ୍କ ସହିତ 5 ଜଣ ଲୋକ ଲଗାଇବେ, ତାହେଲେ ମୋ ମତରେ ତାହେଲେ ସେ 11 ବ୍ୟାଗ୍ର ସିମେଣ୍ଟର କାଷ୍ଟିଂ ଗୋଟେ ଦିନରେ କରିପାରିବେ। ତ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଯଦି ଆପଣଙ୍କର 6 ଜଣ ମ୍ୟାନ୍ ପାୱାର ସେଥିପାଇଁ ଲାଗୁଛନ୍ତି, ତାହେଲେ ଯଦି ଗୋଟେ ଲୋକର ମ୍ୟାନ୍ ପାୱାରର ରେଟ୍ ମୁଁ 450 ଟଙ୍କା ନେଇଛି। କିନ୍ତୁ ସାଙ୍ଗମାନେ, ଏଥିରେ ଯେଉଁ ମ୍ୟାସନ୍ କାମ କରିବେ, ତାଙ୍କ ରେଟ୍ 450 ଟଙ୍କାରୁ ଅଧିକ ରହିବ। ମୁଁ ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେଟଲି ରେଟ୍ କଥା କହୁଛି। ତ ଯଦି ଆପଣ 6 ଜଣ ଲୋକ 450 ଟଙ୍କା ପ୍ରାଇସ୍ରେ ଲଗାଉଛନ୍ତି, ତାହେଲେ ଆପଣଙ୍କର 2700 ଟଙ୍କା ଆପଣଙ୍କର ମ୍ୟାନ୍ ପାୱାର ପାଇଁ ଖର୍ଚ୍ଚ ହେବ। ଠିକ୍ ଅଛି ସାଙ୍ଗମାନେ? ତ ସେଇ ଅନୁସାରେ ଆପଣ ଯଦି ଏଇ କମ୍ପୋନେଣ୍ଟକୁ ଟୋଟାଲ୍ ଉପରେ କରିବେ, ତାହେଲେ ଆପଣଙ୍କୁ ଏଇ ୟୁ ସେପ୍ର କମ୍ଫର୍ଟେବୁଲ୍ ଷ୍ଟେୟାର କେସ୍ ବନେଇବା ପାଇଁ ସାଙ୍ଗମାନେ ଆପଣମାନଙ୍କୁ ଖର୍ଚ୍ଚ ହେଇଯିବ ଟୋଟାଲ୍ 23,990 ଟଙ୍କା। ତ ସାଙ୍ଗମାନେ, ଆପଣମାନେ ଧରିକି ଚାଲନ୍ତୁ, ଆପଣମାନଙ୍କର ଯଦି ଆପଣଙ୍କର ଫ୍ଲୋର୍ର ହାଇଟ୍ 10 ଫୁଟ ରହୁଛି, ଆପଣମାନଙ୍କୁ ମୁଁ ଯେଉଁ ଡିଜାଇନ୍ ଦେଖାଇଲି, ଆପଣ ଯଦି ସେଇ ଡିଜାଇନରେ ଆପଣଙ୍କ ଘରର ଷ୍ଟେୟାର କେସ୍ ବନାଉଛନ୍ତି, ତାହେଲେ ଆପଣଙ୍କ ଗୋଟିଏ ଫ୍ଲୋରରେ ସିଡ଼ିରେ ଆପଣଙ୍କର ପାଖାପାଖି 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିବ।